ପେମେଣ୍ଟ ମାଧ୍ୟମରେ ଆପଣ ଯେମିତି ସହଜରେ ଟଙ୍କା ନେଣଦେଣ କରିପାରୁଛନ୍ତି, ଠିକ୍ ସେମିତି ସହଜରେ ଲୋନ୍ ବି ନେଇପାରିବେ। ଏଥିପାଇଁ ବ୍ୟାଙ୍କକୁ ଅଧିକ ଧାଁ ଦୌଡ଼ କରିବାକୁ ପଡ଼ିବ ନାହିଁ। ଆରବିଆଇ ଖୁବ୍ ଶୀଘ୍ର ୟୁଏଲ୍ଆଇ ସେବା ଆରମ୍ଭ କରିବାକୁ ଯାଉଛି। ଏହାଦ୍ୱାରା ଆପଣ ଚୁଟକିରେ ଋଣ ମିଳିଯିବ। ସେପଟେ ବେରୋଜଗାରୀ ଭାରତ ପାଇଁ ଭଲ ଖବର ଆସିଛି। ଆପଲ୍ ଚୀନକୁ ଛାଡ଼ି ଏବେ ଭାରତରେ ଚାକିରି ଦେବ। କମ୍ପାନୀ ଚଳିତ ବର୍ଷ 6 ଲକ୍ଷ ନିଯୁକ୍ତି ସୃଷ୍ଟି କରିପାରେ, ଯେଉଁଥିରେ ମହିଳାଙ୍କୁ ଅଗ୍ରାଧିକାର ଦିଆଯାଇଛି। ଆଜିର ବଜାର ନ୍ୟୁଜ୍ରେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା। ତା ପୂର୍ବରୁ ହେଡଲାଇନ୍ସ। ୟୁପିଆଇ ପରେ ଏବେ ଆସୁଛି ୟୁଏଲ୍ଆଇ। ଚୁଟକିରେ ମିଳିବ ଲୋନ୍। ଋଣ ବ୍ୟବସ୍ଥାକୁ ସରଳ କରିବାକୁ ଗତ ବର୍ଷ ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରିଥିଲା ଆରବିଆଇ। ଚଳିତ ବର୍ଷ ଦେଶରେ 6 ଲକ୍ଷ ନିଯୁକ୍ତି ସୃଷ୍ଟି କରିବ ଆପଲ୍। ମହିଳାଙ୍କୁ ମିଳିବ ଅଧିକ ଗୁରୁତ୍ୱ। ଡାଇରେକ୍ଟ 2 ଲକ୍ଷ ନିଯୁକ୍ତିରେ 1,40,000 ମହିଳାଙ୍କୁ ଚାକିରି। ମହଙ୍ଗା ହେବ ଖାଇବା ତେଲର ଦାମ। ଆସନ୍ତା ସପ୍ତାହରେ ଆମଦାନୀ ଶୁଳ୍କ ବୃଦ୍ଧି କରିପାରନ୍ତି କେନ୍ଦ୍ର ସରକାର। ଦେଶରେ ତୈଳବୀଜର ଅଭାବ ବିକ୍ରି ରୋକିବାକୁ ସରକାରଙ୍କ ପଦକ୍ଷେପ। ଆଇଫୋନ୍ 16 ସିରିଜ୍ର ଲଞ୍ଚ ଡେଟ୍ ଘୋଷଣା କଲା କମ୍ପାନୀ। ମେଗା ଇଭେଣ୍ଟରେ ସେପ୍ଟେମ୍ବର 9ରେ ଲଞ୍ଚ ହେବ ସ୍ମାର୍ଟଫୋନ୍। ସେପଟେ ଆସୁସ୍ ଆଣିଲା ଦମଦାର ଗେମିଂ ଏବଂ ଏଡିଟିଂ ଲାପଟପ୍। ଭିଭୋ T3 Pro 5G ସ୍ମାର୍ଟଫୋନ୍ର ବି ମାର୍କେଟରେ ଏଣ୍ଟ୍ରି। ଜନ୍ମାଷ୍ଟମୀରେ ଜମିଲା ବ୍ୟବସାୟ। ସାରା ଦେଶରେ ହୋଇଛି 25,000 କୋଟିର ବେପାର। ମିଠା, ଫଳ, ଫୁଲ ଏବଂ ଫ୍ୟାସନ୍ ଅଳଙ୍କାର ହୋଇଛି ସର୍ବାଧିକ ବିକ୍ରି। ଓଡ଼ିଶାରେ ହୋଇଛି 500 କୋଟି ଟଙ୍କାରୁ ଅଧିକ କାରବାର। ନମସ୍କାର, ମୁଁ ଅବିନାଶ। ଏଥର ସମ୍ପୂର୍ଣ୍ଣ ଖବର ଦେଖିବା। ଥରେ ଭାବନ୍ତୁ, ୟୁପିଆଇ ମାଧ୍ୟମରେ ଯେମିତି ସହଜରେ ଟଙ୍କା ନେଣଦେଣ କରିହେଉଛି, ଠିକ୍ ସେମିତି ଯଦି ସହଜରେ ଲୋନ୍ ମିଳିଯାଆନ୍ତା, ତେବେ ସୁବିଧା ହୁଅନ୍ତା ନା? ଆପଣଙ୍କର ଏହି ଭାବନା ଏବେ ସତ ହେବାକୁ ଯାଉଛି। ଖୁବ୍ ଶୀଘ୍ର ଆରବିଆଇ ଏଭଳି ଏକ ବ୍ୟବସ୍ଥା ଆଣିବାକୁ ଯାଉଛି, ଯେଉଁଠି କମ୍ ଡକୁମେଣ୍ଟରେ ଆପଣଙ୍କୁ ଇନଷ୍ଟାଣ୍ଟ ଲୋନ୍ ମିଳିଯିବ। ଆଉ ଏହି ନୂଆ ବ୍ୟବସ୍ଥାର ନାଁ ହେଉଛି ୟୁଏଲ୍ଆଇ ବା ୟୁନିଫାଏଡ୍ ଲେଣ୍ଡିଂ ଇଣ୍ଟରଫେସ୍ ସେବା। ୟୁଏଲ୍ଆଇ ପ୍ଲାଟଫର୍ମ ହିଁ ଆପଣଙ୍କୁ ସହଜରେ ଋଣ ଯୋଗାଇଦେବ। ତେବେ ଏହି ବ୍ୟବସ୍ଥା କ'ଣ, କେମିତି ୟୁଏଲ୍ଆଇ ଦ୍ୱାରା ସହଜରେ ଋଣ ମିଳିବ, କାହାକୁ ଏହାର ଫାଇଦା ମିଳିବ, ଦେଖନ୍ତୁ ରିପୋର୍ଟ। ଭାରତର ୟୁପିଆଇ ସେବା ଆଜି ସାରା ବିଶ୍ୱରେ ପରିଚିତ। ନେଣଦେଣ କ୍ଷେତ୍ରରେ ଏହା ଏକ ବିପ୍ଳବ ଆଣିପାରିଛି। କେବଳ ଦେଶରେ ନୁହେଁ, ବିଶ୍ୱରେ ବି ଅନେକ ଦେଶରେ ୟୁପିଆଇ ସେବା ଜାରି ରହିଛି। ୟୁପିଆଇର ବିଶ୍ୱବ୍ୟାପୀ ସଫଳତା ପରେ ଆଉ ଏକ ବୈପ୍ଳବିକ ସେବା ଆଣିବାକୁ ଯାଉଛି ଆରବିଆଇ। ତାହା ହେଲା ୟୁଏଲ୍ଆଇ। ଏହି ସେବା ଲୋନ୍ ସେକ୍ଟରରେ ନୂଆ ମାଇଲଖୁଣ୍ଟ ପ୍ରତିଷ୍ଠା କରିବ। ୟୁନିଫାଏଡ୍ ଲେଣ୍ଡିଂ ଇଣ୍ଟରଫେସ୍ ବା ୟୁଏଲ୍ଆଇ ଠିକ୍ ୟୁପିଆଇ ଭଳି କାମ କରିବ, ଯାହା ସାହାଯ୍ୟରେ ଚୁଟକିରେ ଲୋନ୍ ମିଳିଯିବ। ନିକଟରେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଏକ କାର୍ଯ୍ୟକ୍ରମରେ ସମ୍ବୋଧନ କରି ୟୁଏଲ୍ଆଇ ବିଷୟରେ କହିଛନ୍ତି। ସେ କହିଛନ୍ତି ଯେ ଲୋନ୍ ପ୍ରୋସେସିଂ ସହଜ ଏବଂ ସୁବିଧାଜନକ କରିବା ପାଇଁ ଆରବିଆଇ ଗତ ବର୍ଷ ୟୁଏଲ୍ଆଇର ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରିଥିଲା। ଏହା ସଫଳ ହୋଇଛି। ଏବେ ଏହାକୁ ଲୋକାଭିମୁଖୀ କରିବା ଉପରେ କାର୍ଯ୍ୟ ଆରମ୍ଭ ହେବ। ବିଶେଷ କରି କ୍ଷୁଦ୍ର ଉଦ୍ୟୋଗ ଓ ଗ୍ରାମାଞ୍ଚଳରେ ଲୋକଙ୍କୁ ସହଜରେ ଏବଂ ସ୍ୱଳ୍ପ ସମୟରେ ଋଣ ଯୋଗାଇବା ପାଇଁ ଏହି ସମନ୍ୱିତ ଋଣ ପ୍ଲାଟଫର୍ମ ତିଆରି କରାଯାଇଛି। ଏଥିରେ ଜମି ରେକର୍ଡ ଏବଂ ବିଭିନ୍ନ ରାଜ୍ୟର ଅନ୍ୟାନ୍ୟ ତଥ୍ୟ ରହିବ, ଯାହା ମାଧ୍ୟମରେ ଋଣ ମଞ୍ଜୁରୀ ପାଇଁ ଲାଗୁଥିବା ସମୟ କମିଯିବ। ଫଳରେ ସହଜରେ ଋଣ ମିଳିପାରିବ। ୟୁଏଲ୍ଆଇ ମାଧ୍ୟମରେ ଯେକୌଣସି ଆର୍ଥିକ ସଂସ୍ଥାନରୁ ଋଣ ମିଳିବ ବୋଲି ଆରବିଆଇ ଗଭର୍ଣ୍ଣର କହିଛନ୍ତି। ସେ ଆହୁରି କହିଛନ୍ତି ଯେ ୟୁଏଲ୍ଆଇରେ ଗ୍ରାହକଙ୍କ ତଥ୍ୟ ସେଭ୍ ହୋଇ ରହିବ, ଫଳରେ ବାରମ୍ବାର ଡକୁମେଣ୍ଟ ଦେବାକୁ ପଡ଼ିବ ନାହିଁ। ଏହା ଡିଜିଟାଲ ଲୋନ୍ ପ୍ରୋସେସକୁ ସହଜ କରିବ। ଜନଧନ, ଆଧାର, ୟୁପିଆଇ ଏବଂ ୟୁଏଲ୍ଆଇ ମିଶି ଦେଶର ଆର୍ଥିକ କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆଣିବ। ଏଥିରେ ଋଣ ଦ୍ୱାରା ଠକେଇ ଆଦି ରୋକାଯାଇପାରିବ ବୋଲି ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି। ଯେବେଠାରୁ ଆପଲ୍ ଭାରତ ଆଡ଼କୁ ଢଳିଛି, ସେବେଠାରୁ ଚୀନର ମୁଣ୍ଡ ବ୍ୟଥା ବଢ଼ିଯାଇଛି। ଦୁନିଆର ସବୁଠୁ ବଡ଼ ମୋବାଇଲ କମ୍ପାନୀ ଆପଲ୍ ଚୀନ ଉପରୁ ନିର୍ଭରଶୀଳତା କମାଇବା ପାଇଁ ଲଗାତାର ଭାରତରେ ବ୍ୟବସାୟ ବଢ଼ାଇବାରେ ଲାଗିଛି। ଭାରତରୁ ରପ୍ତାନୀ ମଧ୍ୟ ବୃଦ୍ଧି କରିଛି କମ୍ପାନୀ। ହେଲେ ଏବେ ଯେଉଁ ଖବର ସାମ୍ନାକୁ ଆସିଛି, ସେଥିରେ ହୁଏତ ଚୀନର ଚିନ୍ତା ଆହୁରି ବଢ଼ିଯାଇପାରେ। ଚଳିତ ଆର୍ଥିକ ବର୍ଷରେ ଆପଲ୍ ଭାରତରେ 6 ଲକ୍ଷ ନିଯୁକ୍ତି ସୃଷ୍ଟି କରିବ ବୋଲି ଆକଳନ କରାଯାଇଛି। ଇକୋନୋମିକ୍ ଟାଇମ୍ସର ରିପୋର୍ଟ ଅନୁଯାୟୀ ଆପଲ୍ ଚଳିତ ବର୍ଷ ଭାରତରେ 6 ଲକ୍ଷରୁ ଅଧିକ ଚାକିରି ସୃଷ୍ଟି କରିବ। ବଡ଼ କଥା ହେଉଛି, କମ୍ପାନୀର ୱାର୍କ ଫୋର୍ସରେ ମହିଳାଙ୍କୁ ଅଧିକ ଗୁରୁତ୍ୱ ଦିଆଯିବ। ଆହୁରି ମଧ୍ୟ ଏହି ରିପୋର୍ଟରେ ଆପଲ୍ ଭାରତରେ ଏହାର ଉତ୍ପାଦନ କ୍ଷମତା ବଢ଼ାଇବା ଉପରେ କାମ କରୁଛି। ସେହିଭଳି ବ୍ଲୁମବର୍ଗ ରିପୋର୍ଟ ଅନୁଯାୟୀ କମ୍ପାନୀ ଏହାର ତାମିଲନାଡୁ କାରଖାନାରେ ହଜାର ହଜାର କର୍ମଚାରୀଙ୍କ ପାଇଁ ଟ୍ରେନିଂ ପ୍ରୋଗ୍ରାମ ମଧ୍ୟ ଆରମ୍ଭ କରିଛି। ଆପଲ୍ ଏବଂ ଏହାର ସପ୍ଲାୟରମାନେ କେନ୍ଦ୍ର ସରକାରଙ୍କୁ ଦେଇଥିବା ତଥ୍ୟ ଅନୁସାରେ କମ୍ପାନୀ ଆସନ୍ତା ବର୍ଷ ମାର୍ଚ୍ଚ ସୁଦ୍ଧା ଭାରତରେ 2 ଲକ୍ଷ ପ୍ରତ୍ୟକ୍ଷ ନିଯୁକ୍ତି ଦେବ। ଏଥିରେ 70% ମହିଳା ଚାକିରି ପାଇବେ। 2020ରେ ସ୍ମାର୍ଟଫୋନ୍ ପିଏଲ୍ଆଇ ବା ପ୍ରଡକ୍ସନ୍ ଲିଙ୍କ୍ଡ ଇନିସିଏଟିଭ୍ ଆରମ୍ଭ ହେବା ପରଠାରୁ ଆପଲ୍ର ଭେଣ୍ଡର୍ସ ଓ ସପ୍ଲାୟରମାନେ ଭାରତରେ 1,65,000 ପ୍ରତ୍ୟକ୍ଷ ନିଯୁକ୍ତି ସୃଷ୍ଟି କରିଛନ୍ତି। ଆପଲ୍ କ୍ରମାଗତ ଭାବେ ଭାରତରେ ପ୍ରଡକ୍ସନ୍ କ୍ଷମତା ବଢ଼ାଇବାରେ ଲାଗିଛି।
ସରକାରଙ୍କ ଆକଳନ ଅନୁସାରେ ଇଲେକ୍ଟ୍ରୋନିକ୍ସ ଶିଳ୍ପରେ ସୃଷ୍ଟି ହୋଇଥିବା ପ୍ରତ୍ୟେକ ଡାଇରେକ୍ଟ ନିଯୁକ୍ତିର ତିନୋଟି ଅତିରିକ୍ତ ନିଯୁକ୍ତି ସୃଷ୍ଟି ହୋଇଛି। ଏହାର ଅର୍ଥ ହେଉଛି ମାର୍ଚ୍ଚ ଶେଷ ସୁଦ୍ଧା ଆପଲ୍ ଇକୋସିଷ୍ଟମରୁ 5ରୁ 6 ଲକ୍ଷ ଚାକିରି ସୃଷ୍ଟି ହୋଇପାରିବ। ଅପଡେଟ୍ ଖବର ହେଲା, କମ୍ପାନୀ ସେପ୍ଟେମ୍ବର 9ରେ ଏହାର ଆଗାମୀ ନୂଆ ଆଇଫୋନ୍ 16 ସିରିଜ୍ ଲଞ୍ଚ କରିବାକୁ ଯାଉଛି। ଭାରତରେ iPhone 16 Pro, 16 Pro Max variant assemble କରିବାକୁ ଯୋଜନା କରୁଛି କମ୍ପାନୀ। ତାମିଲନାଡୁରେ ଥିବା ଫକ୍ସକନ୍ ଟେକ୍ନୋଲୋଜି ଗ୍ରୁପର ଶ୍ରୀ ପେରମ୍ବଦୁରରେ ଏହାର ପ୍ରଡକ୍ସନ୍ ଆରମ୍ଭ ହେବ। ମହଙ୍ଗା ହେବ ଖାଇବା ତେଲର ଦାମ। ପାମ୍, ଅଲିଭ୍ ଅଏଲ୍, ସନଫ୍ଲାୱାର ଓ ସୋରିଷ ଆଦି ତେଲର ଆମଦାନୀ ଉପରେ ଶୁଳ୍କ ବୃଦ୍ଧି କରିପାରନ୍ତି କେନ୍ଦ୍ର ସରକାର। ଭାରତରେ ଚାଷୀମାନେ ତୈଳବୀଜଗୁଡ଼ିକର ଅଭାବୀ ବିକ୍ରିର ସମ୍ମୁଖୀନ ହେଉଥିବାରୁ କେନ୍ଦ୍ର ସରକାର ଏହି ନିଷ୍ପତ୍ତି ନେଇପାରନ୍ତି ବୋଲି ସୂଚନା ମିଳିଛି। ଯଦି ଏପରି ହେଲା, ତେବେ ଖାଇବା ତେଲର ଦାମ ବଢ଼ିପାରେ। ମହଙ୍ଗା ହୋଇପାରେ ପାମ୍, ଅଲିଭ୍, ସନଫ୍ଲାୱାର ଓ ସୋରିଷ ଆଦି ଖାଇବା ତେଲର ଦାମ। କାରଣ ଏଥିରେ ଆମଦାନୀ ଶୁଳ୍କ ବୃଦ୍ଧି କରିପାରନ୍ତି ଭାରତ ସରକାର। ମିଡିଆ ରିପୋର୍ଟ ଅନୁସାରେ ଆସନ୍ତା ସପ୍ତାହରେ ବିଦେଶରୁ ଆମଦାନୀ ହେଉଥିବା ଖାଇବା ତେଲ ଉପରେ ଶୁଳ୍କ ବୃଦ୍ଧି ନେଇ ଘୋଷଣା କରାଯାଇପାରେ। ଏହି ପଦକ୍ଷେପ ଦ୍ୱାରା ପାମ୍ ତେଲ, ସୋୟା ତେଲ, ସନଫ୍ଲାୱାର ତେଲ ଆମଦାନୀ ହ୍ରାସ ପାଇବ। ଏନେଇ ଫାର୍ମ ମନ୍ତ୍ରଣାଳୟ ଦ୍ୱାରା ପ୍ରସ୍ତାବ ଦିଆଯାଇଛି। ହେଲେ ଶେଷ ନିଷ୍ପତ୍ତି ଅର୍ଥ ମନ୍ତ୍ରଣାଳୟ ଅଧୀନରେ ଆସୁଥିବା ରେଭିନ୍ୟୁ ଡିପାର୍ଟମେଣ୍ଟ ନେବ ବୋଲି ଜଣେ ସରକାରୀ ଅଧିକାରୀ ସୂଚନା ଦେଇଛନ୍ତି। 2022ରେ ବିଶ୍ୱର ସର୍ବାଧିକ ତେଲ ଆମଦାନୀ ରାଷ୍ଟ୍ର ହୋଇଥିବା ଭାରତ ତେଲ ଦାମ କମ୍ କରିବାକୁ ଏହାର ବେସିକ୍ ଆମଦାନୀ ଶୁଳ୍କ ସମାପ୍ତ କରିଦେଇଥିଲା। ଏହା ସତ୍ତ୍ୱେ ବି ଏଥିରେ 5.5% ଟ୍ୟାକ୍ସ ଲଗାଯାଉଛି। ହେଲେ ଏବେ ଖାଇବା ତେଲ ଉପରେ ଆମଦାନୀ ଶୁଳ୍କ ବଢ଼ାଇବା ଦ୍ୱାରା ଭାରତରେ ତୈଳବୀଜଗୁଡ଼ିକର ହେଉଥିବା ଅଭାବୀ ବିକ୍ରିରେ ରୋକ ଲଗାଯାଇପାରିବ ବୋଲି କୃଷକମାନେ କହିଛନ୍ତି। ବର୍ତ୍ତମାନ ଭାରତରେ ସୋୟାବିନ୍ ମଞ୍ଜି ଦାମ କ୍ୱିଣ୍ଟାଲ ପିଛା 4200 ଟଙ୍କା ରହିଛି, ଯାହା ସରକାରୀ ନିର୍ଦ୍ଧାରିତ ଦାମ 4892 ଟଙ୍କାଠାରୁ ବି କମ୍। ସୋୟାବିନ୍ ଉତ୍ପାଦନରେ ଦେଶରେ ମହାରାଷ୍ଟ୍ର ହେଉଛି ଦ୍ୱିତୀୟ ବୃହତ୍ତମ ରାଜ୍ୟ। ତୈଳବୀଜର ଦାମ ଏତେ କମ୍ ରହୁଥିବାରୁ ଏଠାକାର ଚାଷୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଚାଷରେ ହେଉଥିବା ଖର୍ଚ୍ଚ ବି ଉଠୁନାହିଁ ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ନୂଆ ଅମଳକୁ ଆଉ ମାତ୍ର 6 ସପ୍ତାହ ବାକି ରହିଥିବା ବେଳେ ସୋୟାବିନ୍ ଦାମ ଆହୁରି ଶସ୍ତା ହୋଇଯିବ ବୋଲି ଚାଷୀ ଅଭିଯୋଗ କରିଛନ୍ତି। ଭାରତ ଆମଦାନୀ କରି ଦେଶର 70% ଖାଇବା ତେଲର ଚାହିଦା ପୂରଣ କରିଥାଏ। ଜୁଲାଇରେ ଖାଇବା ତେଲର ଆମଦାନୀ 22.2% ବୃଦ୍ଧି ହୋଇ 1.9 ମିଲିୟନ ମେଟ୍ରିକ୍ ଟନ୍ ହୋଇଥିଲା, ଯାହା ଦ୍ୱିତୀୟ ସର୍ବାଧିକ। ଭାରତ ମୁଖ୍ୟତଃ ଇଣ୍ଡୋନେସିଆ, ମାଲେସିଆ ଏବଂ ଥାଇଲାଣ୍ଡରୁ ପାମ୍ ଅଏଲ୍ ଆମଦାନୀ କରୁଛି। ସେହିପରି ଆର୍ଜେଣ୍ଟିନା, ବ୍ରାଜିଲ, ରୁଷ ଓ ୟୁକ୍ରେନ୍ଠାରୁ ସୋୟାବିନ୍ ତେଲ ଆମଦାନୀ କରୁଛି। ଆପଲର ନୂଆ 16 ସିରିଜକୁ ଅପେକ୍ଷା କରିଥିବା ଗ୍ରାହକଙ୍କ ପାଇଁ ଖୁସି ଖବର। ସେପ୍ଟେମ୍ବର 9ରେ ଆଇଫୋନ୍ 16 ସିରିଜ୍ ଲଞ୍ଚ ହେବାକୁ ଯାଉଛି। ଏକ ମେଗା ଇଭେଣ୍ଟରେ ଫୋନ୍ ଲଞ୍ଚ କରିବ କମ୍ପାନୀ। ସେପଟେ ଭିଭୋ ଏହାର ନୂଆ ଦମଦାର ସ୍ମାର୍ଟଫୋନ୍ ଭିଭୋ T3 Pro 5Gକୁ ଭାରତରେ ଲଞ୍ଚ କରିଛି। ଏଥିରେ ଶକ୍ତିଶାଳୀ ପ୍ରୋସେସର ସାଙ୍ଗକୁ ଜବରଦସ୍ତ କ୍ୟାମେରା ରହିଛି। ସେପଟେ ପୁଣି ଥରେ ହାଇ ପରଫର୍ମାନ୍ସ ଲାପଟପ୍ ନେଇ ଆସିଛି ତାଇୱାନ କମ୍ପାନୀ ଆସସ୍। ଖାସ୍ କରି ଗେମିଂ ଏବଂ ଏଡିଟିଂ ପାଇଁ ଜବରଦସ୍ତ ହେବ ଏହି ଲାପଟପ୍। ଆଇଫୋନ୍ 16 ସିରିଜ୍ର ଲଞ୍ଚ ଡେଟ୍ ଘୋଷଣା କରିଛି ଆପଲ୍। ସେପ୍ଟେମ୍ବର 9 ତାରିଖରେ ଲଞ୍ଚ ହେବାକୁ ଯାଉଛି ନୂଆ ଆଇଫୋନ୍ 16 ସିରିଜ୍। ଏହି ସିରିଜ୍ରେ ରହିଛି iPhone 16, 16 Plus, 16 Pro, 16 Pro Max। ଏକ ମେଗା ଇଭେଣ୍ଟର ଆୟୋଜନ କରି ଏହିସବୁ ଫୋନ୍ ବିଶ୍ୱବ୍ୟାପୀ ଲଞ୍ଚ କରିବ କମ୍ପାନୀ। କେବଳ ଆଇଫୋନ୍ 16 ସିରିଜ୍ ନୁହେଁ, Apple Watch Series 10, Watch Ultra 3, Watch SE 3, AirPods Max 2 ଏବଂ ଏୟାରପଡ୍ସ 4 ଲଞ୍ଚ ହେବ। ସେପଟେ ଲଞ୍ଚ ପୂର୍ବରୁ ଆଇଫୋନ୍ 16 ସିରିଜ୍ର ଦାମ ଲିକ୍ ହୋଇଛି। ଲିକ୍ସ ଅନୁଯାୟୀ ଆଇଫୋନ୍ 16ର ଦାମ ଭାରତରେ 67,100 ଟଙ୍କା, 16 ପ୍ଲସ୍ 75,500 ଟଙ୍କା, 16 ପ୍ରୋ 92,300 ଟଙ୍କା, 16 ପ୍ରୋ ମ୍ୟାକ୍ସ ଭାରତରେ ଲକ୍ଷେ 700 ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ସେପଟେ ଲଞ୍ଚ ହୋଇଛି Vivo T3 Pro 5G phone। ଏଥିରେ ଆଣ୍ଡ୍ରଏଡ୍ 4G operating system ସହ ଦମଦାର Qualcomm Snapdragon 7 Gen 3 processor ରହିଛି। ଫୋନ୍ରେ ଟ୍ରିପଲ୍ ରିୟର କ୍ୟାମେରା ସେଟଅପ୍ ଦିଆଯାଇଛି। ଏଥିରେ OIS ସହ AI ସୁବିଧାଯୁକ୍ତ 50 ମେଗାପିକ୍ସେଲର Sony IMX882 primary camera, 8 megapixel wide angle camera ଏବଂ 120 degree field of view camera ସହ 16 ମେଗାପିକ୍ସେଲର ଫ୍ରଣ୍ଟ କ୍ୟାମେରା ରହିଛି। ସ୍ମାର୍ଟଫୋନ୍ରେ 120 ହର୍ଟ୍ସର ରିଫ୍ରେଶ୍ ରେଟ୍ ସହ 7.76 ଇଞ୍ଚର 3D AMOLED display, 80 watt fast charging support ସହ 5500 mAh battery, IP64 dust and water resistant ଭଳି ଫିଚର୍ସ ମିଳିବ। ଫୋନ୍ 8 GB plus 128 GB variant ଏବଂ 8 GB 256 GB variant ସହ ଦୁଇଟି କଲର୍ ଅପସନ୍ ସ୍ୟାଣ୍ଡଷ୍ଟୋନ୍ ଅରେଞ୍ଜ ଏବଂ ଏମରାଲ୍ଡ ଗ୍ରୀନ୍ କଲର୍ ଲଞ୍ଚ ହୋଇଛି। 128 GB ଭାରିଏଣ୍ଟର ଦାମ 24,999 ଟଙ୍କା ଥିବାବେଳେ 256 GB ଭାରିଏଣ୍ଟର ଦାମ 26,999 ଟଙ୍କା ରହିଛି। ମିଡ୍ ରେଞ୍ଜ ସେଗମେଣ୍ଟରେ ସବୁଠାରୁ ପତଳା ଏବଂ ଫାଷ୍ଟେଷ୍ଟ କର୍ଭ ଫୋନ୍ ବୋଲି କମ୍ପାନୀ ଦାବି କରୁଥିବା ବେଳେ ସ୍ମାର୍ଟଫୋନ୍ ସେପ୍ଟେମ୍ବର 3ରୁ ଫ୍ଲିପକାର୍ଟ ଏବଂ ଷ୍ଟୋରରେ ଉପଲବ୍ଧ ହେବ। ସ୍ମାର୍ଟଫୋନ୍ ପରେ ଏବେ ଆସିବା ଲାପଟପ୍ ଖବରକୁ। ମଙ୍ଗଳବାର ତାଇୱାନ ଇଲେକ୍ଟ୍ରୋନିକ୍ସ ବ୍ରାଣ୍ଡ ଆସୁସ୍ ଭାରତରେ ଏହାର ନୂଆ ଲାପଟପ୍ ସିରିଜ୍ ଲଞ୍ଚ କରିଛି। କମ୍ପାନୀ ଭାରତରେ ଗେମିଂ ଓ କଞ୍ଜ୍ୟୁମର ଲାଇନ୍ଅପ୍କୁ ବୃଦ୍ଧି କରିବାକୁ ଚାହୁଁଛି। ଆରଓଜି ସିରିଜ୍ରେ ଦୁଇଟି ଲାପଟପ୍ ଆରଓଜି ଜେଫ୍ରୋସ୍ G16 ଏବଂ ଆରଓଜି ଟଫ୍ ଗେମିଂ A14 laptop ରହିଛି। ଏଥିରେ ଗେମିଂରେ ଭିନ୍ନ ଅନୁଭବ ମିଳିବ। ସେହିଭଳି କଞ୍ଜ୍ୟୁମର ଲାଇନ୍ଅପ୍ରେ Vivo Book S14 OLED, Zen Book X16 OLED ଏବଂ ପୋର୍ଟ ଆର୍ଟ PX13 laptop ରହିଛି। ଏଥିରେ ବିଶେଷ କରି ଏଡିଟିଂ ତଥା ପ୍ରଡକ୍ଟିଭିଟି କାମ କରିହେବ। ସମସ୍ତ ନୂଆ ମଡେଲରେ ଲେଟେଷ୍ଟ AMD Ryzen 9 AI 300 series processor ରହିଛି। ଏଥିରେ ନ୍ୟୁରାଲ ପ୍ରୋସେସିଂ ୟୁନିଟ୍ ରହିଥିବା ବେଳେ ଗୋଟିଏ ସମୟରେ ଏହା 50 ଟ୍ରିଲିୟନ କାମ କରିପାରିବ। ଏମିତିକି ଏଆଇ ସହ ଜଡ଼ିତ କାମ ମଧ୍ୟ ସହଜରେ ହୋଇପାରିବ। ଗେମିଂ ସିରିଜ୍ ଆରଓଜିର ଦାମ 1,69,000ରୁ ଆରମ୍ଭ ହେଉଥିବା ବେଳେ କଞ୍ଜ୍ୟୁମର ଲାଇନ୍ ଅପ୍ ସିରିଜ୍ର ଦାମ 1,24,000ରୁ ଆରମ୍ଭ ହେଉଛି। ଚଳିତ ବର୍ଷ ବେଶ୍ ହର୍ଷ ଉଲ୍ଲାସର ସହ ପାଳନ ହୋଇଛି ଜନ୍ମାଷ୍ଟମୀ। ଗାଁରୁ ସହର ସବୁଠାରେ ଦେଖିବାକୁ ମିଳିଥିଲା ଜନ୍ମାଷ୍ଟମୀର ମାହୋଲ। ମନ୍ଦିରଠାରୁ ପୂଜା ଘର ସାଜସଜା, ପିଠା ମିଠା ଓ ଭୋଗରାଗ। ଏଥର ଜନ୍ମାଷ୍ଟମୀରେ ଅଧିକ ଖୁସି ହୋଇଛନ୍ତି ବ୍ୟବସାୟୀ, କାରଣ ଏଥର ରୋଜଗାର ବି ଖୁବ୍ ଜମିଛି। ଦେଶରେ 25,000 କୋଟି ବ୍ୟବସାୟ ହୋଇଛି ବୋଲି ବ୍ୟବସାୟୀ ସଂଘ କହିଛି। ସେହିପରି ଓଡ଼ିଶାରେ ବି ଭଲ ବେପାର ହୋଇଛି। ଭାରତୀୟ ବ୍ୟବସାୟୀ ମହାସଂଘର ତଥ୍ୟ ଅନୁଯାୟୀ ଚଳିତ ବର୍ଷ ଜନ୍ମାଷ୍ଟମୀ ଅବସରରେ ଦେଶରେ 25,000 କୋଟି ଟଙ୍କାର ବ୍ୟବସାୟ ହୋଇଛି। ସଂଘର ଜାତୀୟ ସାଧାରଣ ସମ୍ପାଦକ ପ୍ରବୀଣ ଖଣ୍ଡେଲୱାଲ କହିଛନ୍ତି, ଜନ୍ମାଷ୍ଟମୀରେ ଫୁଲ, ଫଳ, ମିଠା, ଭଗବାନଙ୍କ ଛୋଟ ମୂର୍ତ୍ତି, ପିଲାଙ୍କୁ କୃଷ୍ଣ ତଥା ଭଗବାନଙ୍କ ବେଶରେ ସଜାଇବା ପୋଷାକ, ସାଜସଜା ସାମଗ୍ରୀ, କ୍ଷୀର, ଦହି, ବଟର ଏବଂ ଡ୍ରାଏ ଫ୍ରୁଟ୍ସର ସର୍ବାଧିକ ବିକ୍ରି ହୋଇଛି। ଆଉ ଏହି ସାମଗ୍ରୀ ବିକ୍ରି କରୁଥିବା ବ୍ୟବସାୟୀମାନେ ବେଶ୍ ଲାଭବାନ ହୋଇଛନ୍ତି। ଏହି ଉତ୍ସବ ଅର୍ଥନୀତି ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏହାଦ୍ୱାରା ଅର୍ଥନୀତି ସୁଦୃଢ଼ ହେଉଛି ବୋଲି ଖଣ୍ଡେଲୱାଲ କହିଛନ୍ତି। ସେପଟେ ଓଡ଼ିଶାରେ ବି ବ୍ୟବସାୟ ଆଶାନୁରୂପ ହୋଇଛି। ମିଡିଆ ରିପୋର୍ଟ ଅନୁସାରେ ଭାରତୀୟ ବ୍ୟବସାୟୀ ମହାସଂଘର ଓଡ଼ିଶା ସଭାପତି ସୁଧାକର ପଣ୍ଡା କହିଛନ୍ତି, ଚଳିତ ବର୍ଷ ଜନ୍ମାଷ୍ଟମୀରେ ରାଜ୍ୟରେ 500 କୋଟି ଟଙ୍କାରୁ ଅଧିକ ବେପାର ହୋଇଛି। ଏହା ପୂର୍ବରୁ ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ସାରା ଦେଶରେ 12,000 କୋଟି ଟଙ୍କାରୁ ଅଧିକ କାରବାର ହୋଇଥିଲା। ଗତ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ମାତ୍ର 7,000 କୋଟିର ବ୍ୟବସାୟ ହୋଇଥିଲା ବୋଲି ମହାସଂଘ କହିଛି। ତେଣୁ ଆଗକୁ ଗଣେଶ ପୂଜା, କାଳୀପୂଜା ଓ ଦୁର୍ଗାପୂଜା ଆଦି ଥିବାରୁ ଭଲ ବ୍ୟବସାୟ ହେବ ବୋଲି ଆଶା କରାଯାଉଛି। ବଜାର ନ୍ୟୁଜ୍କୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆସନ୍ତା ସପ୍ତାହରେ। ଆଜିର ଏପିସୋଡ୍ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମର ୱେବସାଇଟ୍ prameyanews7.com।